ସମସ୍ତେ ବିଚାର କରନ୍ତୁ, ତିନୋଟି ଉଜ୍ଜଳ ତାରକା ସେ ଆଉ ଲିଭିଲେନି।
ନା।
ନା।
ସାର୍, ସେ ତିନିଟା ଉଜ୍ଜଳ ତାରକା ନିଦ୍ରା ଭାଙ୍ଗି ଯାଇଛି ବିନ୍ଧ୍ୟାର, ବିନ୍ଧ୍ୟା ନିକଟରୁ ନିକଟତର ହେଲା।
ଆଚ୍ଛା ଆଚ୍ଛା।
ବା ବା ବା।
ଆଶ୍ଚର୍ଯ୍ୟଚକିତ ହେବେ ଆପଣ, ସେ ତିନିଟା ତାରା ଭିତରେ ବିନ୍ଧ୍ୟା ଦେଖିଲା ତିନୋଟି ଝିଅ,
ବା ବା ବା।
ହୁଁ।
ଜାଗତିକ ଶକ୍ତି, ଦେବକନ୍ୟା। ମଉସା, ଇଏ ବିନ୍ଧ୍ୟାର ତ ପୁଅ ଝିଅ ନାହିଁ, ସୁପ୍ତ ମାତୃତ୍ୱ କାନ୍ଦୁଛି।
ହଁ।
ହଁ
ପୁତ୍ର ସ୍ନେହରେ କି କନ୍ୟା ସ୍ନେହରେ ହାତ ବଢାଇ ଦେଲା।
ହଁ ହଁ।
ହାତ ବଢେଇ ଦେଇଛି ଯେତେବେଳେ ଗେଡୁଆ, ସେ ତିନିଟା ତାରାରୁ ତିନିଟା ଝିଅ ବିନ୍ଧ୍ୟା କୋଳକୁ ଡେଇଁ ପଡ଼ିଲେ।
ଆଜ୍ଞା। ଡେଇଁ ପଡ଼ିଲେ ଆଉ।
ଯେତେବେଳେ ଡେଇଁ ପଡ଼ିଲେ କଣ ହେଲା?
ସଯତ୍ନରେ ଝିଅ ତିନି ଜଣଙ୍କୁ ଶୁଆଇ ଦେଇଛି ତୁଳି ତଳପ ଶଯ୍ୟାରେ।
ଆଜ୍ଞା।
କିଏ?
ବିନ୍ଧ୍ୟା।
ବିନ୍ଧ୍ୟା।
ଝିଅମାନେ ସବୁ କୁଆଁ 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 ଚିତ୍କାର କଲେ। ତୁ ଗୋଟେ ମଣିଷଟା ନା କଣ ବେ? ସେ କୁଆଁ କୁଆଁ ବୋବଉଛନ୍ତି, ପାଳିଆ କିଛି ନାହିଁ। ମିଆଁ କଣ ବିରାଡ଼ି ବୋବଉଛି ଛୁଆ?
ପିଲା କେମିତି ବାଜି
ତୋର ପିଲା ନାହିଁ?
12ଟା।
ଆଉ 12ଟା ପିଲାର ବାପା ସେ କେମିତି କାନ୍ଦନ୍ତି ଜାଣିନି? ମିଆଁ
12ଟା ପିଲା ସିନା ହେଲେ,
ତୋର ହେଲେ
ତାଙ୍କ କାନ୍ଦଣା ମୋ କାନରେ ପଡ଼ିନାହିଁ।
କେମିତି?
ଯେତେବେଳେ ଆଜ୍ଞା ପିଲା ଜନ୍ମ ହେବେ ଘରେ, ମୁଁ ସେତିକି ପାଲା ରହିବି।
ଓ ତୋ ସ୍ତ୍ରୀ ଯେତେବେଳେ ପିଲା ଜନ୍ମ କରେ ମାନେ ଖରା ଦିନେ।
ମୋର ସବୁ ଖରା ଦିନିଆ ପିଲା।
ହଁ।
ଆଚ୍ଛା ଆଚ୍ଛା ଆଜ୍ଞା, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ସତ୍ୟନାରାୟଣ।
ଆଜ୍ଞା ଆଜ୍ଞା।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ହଉ ପ୍ରଭୁ,
ତା ମାନେ ତୋର ସବୁ ଖରା ଦିନିଆ ପିଲା। ଆଚ୍ଛା ଆଚ୍ଛା।
ତୁ ଯେତେବେଳେ ବର୍ଷା ଦିନେ ଘରକୁ ଯାଉ,
ଗୋଟେ ବିଲେଇ ପୋଷିଥିବ ଆମର
ସିଏ ଜନ୍ମ କରେଇ ତା ଛୁଆ ଗୁଡାକ, ତୁ ଭାବିଲୁ ବୋଧେ ମୋ ପିଲା ଏମିତି ବୋବଉଥିବେ। ଆଉ
ପିଲା ତ ଏମିତି ମେଳି।
ଏଥର ପିଲା ହେଲେ ପାଲା ଥିଲେ ଭାଉଜକୁ ନେଇ ଆସିବ।
ତୁ ପାଟି କରନା ବେଶୀ। ଇଏ ଯାଜପୁର ଆଇଛି ଏଠି ନାଟ ନଗେଇବାକୁ। ଯେଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଇଏ କୁଆଁ କୁଆଁ ସ୍ୱନ କ୍ରନ୍ଦନ ଧ୍ୱନି ଜଣକ କାନରେ ପଡ଼ିଲା।
ଆଜ୍ଞା।
ମୁଁ ଜାଣିଛି ଆଶା ଦିଦିଙ୍କ କାନ୍ଦରେ
କାହା କାନରେ? ଆଶା ଦିଦି କୋଉଠି ଆସିବେ? ଦେବର୍ଷି ନାରଦ
ଏଇ।
ମଉସା, ଇଏ ବିନ୍ଧ୍ୟା କୋଳରେ ତିନିଟା ଯାକ ଝିଅଙ୍କର କାନ୍ଦଣା ନାରଦଙ୍କ କାନରେ ପଡ଼ିଲା।
ହଁ ହଁ ହଁ।
ଅପର ପକ୍ଷର ବାୟକ ଭାଇ ଆସିଗଲେଣି। ବାବୁ, ବୁଢ଼ାକୁ ଗରମ ହଉଛି, ବିଞ୍ଚଣା ଆଣିକି ଆଇଛି।
ଆଜ୍ଞା
ହଁ ହଉ, କିଛି ଖରାପ ନାହିଁ, ବୁଢ଼ା ଲୋକ କଣ ହେଲା ସେଇଠୁ।
ବର୍ଷ ବର୍ଷ।
କଳା ବୁଢ଼ା ପିନ୍ଧି ଯେମିତି ସତିକି ମତେ ଚାହିଁଲା ବେଳକୁ ମୋ ପ୍ରାଣ ନେଇଯିବ। ର ର ର ର।
ଆଚ୍ଛା ଆଚ୍ଛା। ସାରେ ନାରଦଙ୍କ କାନରେ ବାଜିଲା।
ନାରଦ ବିଚାର କଲେ, ନାରଦ ତ୍ରିକାଳ ଜ୍ଞନ୍ତା। ନାରଦ ଇଏ ତିନିଟା ଯାକ ଝିଅଙ୍କର କାନ୍ଦଣା ଶୁଣି କହିଲେ, ଜଣେ ମରିବ, ଜଣେ ମରିବ,
ଆଜ୍ଞା। ଏଇ।
ଏ ଜଣେ ମରିବ।
ମୁଁ ଆଜ୍ଞା ଜାଣିଛି।
କିଏ?
ଆର ପାଲା ବାଲା
ଚୁପ୍। ମୁଁ ଆଜି ନାହିଁ କରିଛି, ତାଙ୍କୁ କିଛି କହିବିନି।
ହଁ, ଠିକ।
ଆର ପାଲା ବାଲା କାହିଁ ମରିବି?
ନା ନା, ସେ ବଞ୍ଚନ୍ତୁ ବଞ୍ଚନ୍ତୁ।
ଆର ପାଲା ବାଲାକୁ ଆମେ ଆଶୀର୍ବାଦ କରୁଛୁ।
ହଁ
ଇରେ ସୋସିଆଲ ମିଡ଼ିଆରେ ସନାତନ ଦାଶ କହିଦେଲା ବୋଲି ତୁ ଲକ୍ଷ ଲକ୍ଷ ଟଙ୍କା ପାଇଲୁ।
ହଁ।
ମୋତେ କହୁଛି ମୁଁ 50,000 ପାଇଛି। ଏକା ବଙ୍ଗୁଆରୀ ଲୋକ ବା ତୋତେ 60,000 ଦେଇଛନ୍ତି।
ହଁ ବା, କ୍ଲିୟର କଥା ନାହିଁ ତାଙ୍କ ପାଖରେ।
ଆରେ ବାବୁ, ସେଥିରୁ କ'ଣ ମିଳୁଛି?
ଆଚ୍ଛା।
ମୁଁ ଆଶୀର୍ବାଦ କରୁଛି ତୁ ଭଲ ହେଇଯା, କିନ୍ତୁ ମନେ ରଖ ନୃସିଂହତା, 2026 କି ଆଉ ସନା ଦାସ ସାଙ୍ଗରେ ପାଲା ଏ ଅନୁଷ୍ଠାନ ଲୋକ ଆଉ ରଖିନାହାନ୍ତି।
ହଁ। ନା।
ତୁ କାହା ସାଙ୍ଗରେ ଗାଇବୁ କେଜାଣି?
ହଁ
କହିଲା ସନା ଦାସ ମୋ ପୁଅ ଝିଅକୁ ଟ୍ୟୁସନ କରିବୁ, ମାସକୁ 15,000 ଦେବି। ଗୋଟେ ଡ୍ରାଇଭରଟାକୁ ଟଙ୍କା 20ଟା ଦଉନୁ ସେ ସଫଳ ଖାଇବାକୁ, କାହିଁ ମୁଁ ତତେ ଟ୍ୟୁସନ କରିବି?
ହଁ ହଁ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ସାର୍, ଆଜି ତମର କଣ ଜନ୍ମଦିନ ନା କଣ ବୋଧେ?
ତାହେଲେ ଦେବର୍ଷି।
ହେ ର।
ହଁ।
କାହାର ଜନ୍ମଦିନ?
ଆପଣଙ୍କ ଜନ୍ମଦିନ।
ଜନ୍ମଦିନ ମୋ ମା ମନେ ରଖିଥିବ ନା, ସେଥିରୁ କ'ଣ ମିଳୁଛି?
ଆପଣ ଯୋଉ ଜନ୍ମ ହେଲେ, କୋଉ ସମୟରେ ଜନ୍ମ ହେଇଥିଲେ?
ମୁଁ ସକାଳେ ଜନ୍ମ ହେଇଥିଲି।
ସାର୍ ହେଲେ ସକାଳ ବେଳା ପିଲା।
ମୁଁ ମୋ ବୋଉକୁ ମୁଣ୍ଡିଆ ମାରିଦେଇଛି, ମୋ ବୋଉକୁ 92 ବର୍ଷ ହେଲାଣି।
ପ୍ରାତ ସମୟ।
ନୃସିଂହ ହୋତା କେତେବେଳେ ଜନ୍ମ ହେଇଥିଲା?
ସେ ଖରା ବେଳେ ଜନ୍ମ ହେଇଛନ୍ତି, ଖରା ବେଳିଆ ପିଲା।
ଦେଖେ ନୃସିଂହ ହୋତା, ଯାହାକୁ ପୁଅ କରି ସାଥ ଦେଇଥିଲୁ ସେ କେମିତି ତତେ କହୁଛି ଖରା ବେଳିଆ ଛୁଆ। ମୁଁ କହୁନି ପୁଅ,
ଜଣେ ମରିବ।
ଯୋଉ ଜଣକ ମରିବ ନାରଦ କହିଲେ ତା ପାଖରେ ପହଞ୍ଚିଯିବା। ଇଏ ତିନିଟା ଯାକ ଝିଅ ମର୍ତ୍ତ୍ୟକୁ ଆସିଲା ମାନେ ଜଣେ ମରିବ। ଯୋଉ ଜଣକ ମରିବ ମୁଁ ଟିକେ ଯାଇ ତା ପାଖରେ ପହଞ୍ଚିଯିବି।
ହେଇ,
ଖବର ଦେଇଦିଏ
କହିଦିଅ ଟିକେ ଭଲ ମନ୍ଦ ଖାଇବ ଆଉ।
ଗୋଟିଏ ପଦ ଶୁଣାଉଛି।
ଆଜ୍ଞା
ସାର୍।
ଭାଇନା କହିଥିଲେ, କହିଲେ ଟିକେ ଜୟଦେବଙ୍କର ଗୀତ ଗୋବିନ୍ଦ ଯେତେବେଳେ ନାରଦ ଆସିବେ ଗାଇବେ। ଭାଇନା ମତେ ଆସିଲା ବେଳେ
ଚାଲିଛି ଯୁଦ୍ଧ।
ମଙ୍ଗଳ ଗୀତ।
ଯୋଉ ଅହିଂସା ଆନ୍ଦୋଳନ କରିଥିଲେ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ, ସେ ଯୋଉ ଝଙ୍କୃତ ସ୍ୱର, ଆଜି ସେଇ ଜୟଦେବଙ୍କ ଗୀତ ଗୋବିନ୍ଦକୁ ସେଇ ସ୍ୱରରେ ନଉଛି।
ଆଜ୍ଞା ଆଜ୍ଞା।
ଆଚ୍ଛା ସାର୍, ଗାଉନାହାନ୍ତି।
କଲା ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ
ମଣିମୟ ମକର ମନୋହର କୁଣ୍ଡଳ
ଆୟ ପୀତ ବସନା ମାନୁ ଗତ ମୁନି ମାନୁଜା
ପୀତ ଭବନ ଗତ ମୁନି ମାନଜ
ସୁରାସୁର ବର ପରିବାରಂ
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗାନା ମୁଦାରଂ ମଣିମୟ
ମକର ମନୋହର
ପର ଦୁଃଖେ ଉପକାର କରେ ଯାଇ, ପର ଦୁଃଖେ
ଉପକାର କରେ ଜଇ।
ମାନବ ମାନ ନ ଜାନେ ରେ।
ହେ
ବୈଷ୍ଣବ ଜନ କୋ ତେନ କହିଏ।
ପଣ୍ଡିତ ମଣ୍ଡଳୀ ଧୀର ସ୍ଥିର ଚିତ୍ତେ ଶୁଣ।
ବୈଷ୍ଣବ ଜନ କୋ
ଧୀରେ ଧୀରେ ବ୍ୟୋମ ମଣ୍ଡଳରେ ଗତି କଲେ ବିଧି ନନ୍ଦନ।
ବୈଷ୍ଣବ ଜନ କୋ
ତିନିଟା ଝିଅ ଆସିଲେ, ଯିଏ ମରିବ।
ଆଜ୍ଞା।
ନାରଦ ତାଙ୍କରି ପାଖରେ ପହଞ୍ଚିଗଲେ।
ବା ବା ବା।
ନାରାୟଣ ନାରାୟଣ କହି ଥରେ ପହଞ୍ଚିଗଲେ।
ନାରାୟଣ।
ନାରାୟଣ।
ଦେବର୍ଷି,
କାହିଁ ଗୋଟେ ନିଶ ରଖିକିରି ଦେବ, ଯେମିତି ଦେଖାଯାଉଛି ଜଙ୍ଗଲ ଦସ୍ୟୁ ବିରାସମାନ ଭଳିଆ।
ମୁଁ ହେଉଛି ତ୍ରିପୁର ବିଜୟ କଂସ।
ଓ କଂସାସୁର!
ହଉ ଦେବର୍ଷି।
କିନ୍ତୁ ଏ କୁଣ୍ଡଳ କାଢିଦେଲେ ତୁ ମଧୁବାବୁ ଭଳିଆ ଦେଖାଯାଉଛୁ।
ଗୋଟେ ମାଳ ଦିଅ ମତେ।
କେତେ କାର୍ଯ୍ୟ?
ତମର ଅଧିକା ମୁଁ ଗୋଟେ ବେକରେ ପକେଇଦେବି।
କଂସାସୁର।
ପଣ୍ଡିତ ଅଛନ୍ତି।
ମଉସା, ଇଏ କଣ ମାଉସୀ କୁଆର ପୁନେଇ ଜିନିଷ? ଆଚ୍ଛା, ମହା ବଦମାସୀ ବୁଢା ପାଳି ଧରୁଛି, କହୁଛି ଆମେ କିଛି ଜାଣିନୁ।
ବାବା କୋଉଠି ବୁଢା କହୁଛନ୍ତି ଚଳେଇ ଦିଅ।
ଦେବର୍ଷି,
ଶୁଣ।
ଆଜ୍ଞା।
ହେ ମଥୁରା ନରେଶ ଦୁର୍ବାର କଂସ, ନିଶ କଣ ମାରୁଛୁ?
ଆଜ୍ଞା।
ଅଳ୍ପ ଦିନ ପରେ ତୁ ମରିବୁ।
ମରିବୁ।
ହଁ, ମୁଁ ତ ମରିଛି, ମରିବୁ ତୁ।
ମତେ ମରିବାକୁ
ମତେ କଣ ଆଖି ଦେଖାଉଛୁ? ମରିବୁ ତୁ।
ଏ ଭୁଜାଲି।
ମାରିବ କି?
ଜାଗତିକ ଶକ୍ତି ଅଯୋନି ସମ୍ଭୂତା ତିନିଟା ଝିଅ ବିନ୍ଧ୍ୟା କୋଳରେ ଦେଖିଛି, ସେ ଆସିବାର ଅଳ୍ପ ଦିନେ ତୋ ମୃତ୍ୟୁ ଅବଶ୍ୟମ୍ଭାବୀ, ତୁ ମୃତ୍ୟୁର ଉପତ୍ୟକାରେ ଦଣ୍ଡାୟମାନ।
ଦେବର୍ଷି,
ମରିବ ତୁମେ କଂସ।
ମୁଁ ମରିବି ନାହିଁ।
କାଇଁ ମରିବାକୁ ତୋର ଭୟ?
ମୋ ମରିବାର ଭୟ ନାହିଁ।
ହେଲେ
ନିଷେଧ କେବଳ ମୋ ସ୍ତ୍ରୀ ପାଇଁ।
ତୋ ସ୍ତ୍ରୀ, ତୁ ମରିଗଲେ କଣ ଅଡୁଆ?
ସ୍ୱାମୀର ସ୍ତ୍ରୀ କଣ, ଯେତେବେଳେ ସ୍ୱାମୀ ମରିଯିବ ସ୍ତ୍ରୀ କଣ କରିବ?
ବିଧବା ହବ।
ମୋ ସ୍ତ୍ରୀ ବିଧବା ହେଇପାରିବ ନାହିଁ।
କାହିଁକି?
କାଲି ସେ 500 ଟଙ୍କାର କାଚ ଲଗେଇଛି,
ଚୁପ୍! କାଚ 1000 ଟଙ୍କା ଲଗେଇଲେ ବି ବିଧବା ହବ ନା? ଆଉ କିଛି ଅଫସୋସ ଅଛି?
ଧାନ ମଣ୍ଡିରେ ଦେଇଛି।
ମଣ୍ଡିରେ ଧାନ ଦେଇଛୁ, ଆକାଉଣ୍ଟକୁ ପଇସା ଆସିନାହିଁ, ତାପରେ ତ ମୁଗ ବୁଣିବୁ।
ହଁ, ଆଉ 4 ମାସ ଗଡ଼େଇ ଦବ ନହେଲେ।
ମରିବା ଅବଶ୍ୟମ୍ଭାବୀ, କେହି ରକ୍ଷା କରିପାରିବେନି।
ଆଜ୍ଞା।
ଚିପି ଦେବି।
କାହିଁ ଗାୟକ ବୋଲି କୋଉଦିନ ତ ମୋରି ସାଙ୍ଗରେ ପାଲା ରହି ରଖିକିରି ବିଲ କିଣିଲୁ, ପଥର ପକେଇଲଣୁ।
କାଇଁ କୋଉଦିନ ତ ଟିକେ ଚିପି ଦେଇନୁ?
ବସାରେ ଚିପୁଥିଲେ କିଏ ଦେଖିଥାନ୍ତେ?
ଆଚ୍ଛା।
ଏଠି ଚିପୁଛୁ, କେତେ ଲୋକ ଦେଖୁଛନ୍ତି।
ମରିବୁ ତୁ କଂସାସୁର, ତୁମକୁ କେହି ରକ୍ଷା କରିପାରିବେ?
ବଞ୍ଚାଅ।
ବଞ୍ଚିବ? ଗୋଟେ ବାଟ ଅଛି, କରିପାରିବ? କହିଲା ପାରିବୁ ଯେବେ ତିନି, ନାରଦ କହିଲେ, ଯଦି ବଞ୍ଚିବାକୁ ଚାହୁଁଛୁ କଂସାସୁର ଶୁଣୁ।
ଆଜ୍ଞା।
କହିଲା ପାରିବୁ ଯେବେ ତିନି କନ୍ୟାକୁ ଆଉ ଏ